ଅଜାର ସାଙ୍ଗ ଆସିଛନ୍ତି ବିନା ନ ଜଣେଇକି। ଫରମାଇସ୍ ମାଛ ବେସର ଖାଇବା। ଯେହେତୁ ଆମେ ଓଡ଼ିଆ ଘର, ଫରମାଇସ୍ ଥିଲା ମାଛ ବେସର ଖାଇବା ପାଇଁ। ତ ମାର୍କେଟ ଯାଇକି ମାଛଟେ ଆଣିଲି, ତାକୁ ଧୁଆ ଧୁଇ କରି ବଢ଼ିଆ ସେ ଭାଜିଦେଲି। ଆଉ ଏବେ ମୁଁ ମାଛ ଭଜା ସରିଲା ପରେ ସେଥିରେ ମୁଁ ଆଳୁ ଭାଜିଦେବି। ଯେହେତୁ ମାଛ ବେସର ବନାଉଛି, ଆଳୁ ନହେଲେ ହେବନି। ଆଳୁ ଭାଜିଦେଲା ପରେ ମସଲା ରେଡ଼ି କଲି। ତ ମସଲା ପାଇଁ ମୁଁ ଧଳା ସୋରିଷ, କଳା ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ ନେଇକି ତାର ପେଷ୍ଟ ବନେଇଦେଲି। ଆଉ ଆର ପାଖରେ ମୁଁ ତେଲ ଅଳ୍ପ ଟିକେ ଆଡ଼୍ କରିକି ସେଥିରେ ମୁଁ ଶୁଖିଲା ଲଙ୍କା ଜିରା ପକେଇକି ଫୁଟେଇଦେବି। ଆଉ ସେଥିରେ ମୁଁ ପିଆଜ ପକେଇ ଭାଜିଦେବି। ପିଆଜ ହେଇଗଲା ପରେ ବେସର ପକେଇକି ସେଥିରେ ମୁଁ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି 2ରୁ 3 ମିନିଟ୍ କଷିବି। ତାପରେ ବେସର ପାଣିଟା ମୁଁ ଦେଇଦେବି। ମସଲା ରେଡ଼ି ହେଇଯିବ। ତାପରେ ସେଥିରେ ମୁଁ 10 ମିନିଟ୍ ପରେ ମାଛ, ଆଳୁ ସବୁ ପକେଇଦେବି। ଅଜା ଖାଇ କହିଲେ, "ବାଃ ଝିଅ, କମାଲ କରିଦେଲୁ।"